ଜାନୁଆରୀ 1, 1994 ଦିନ ଏହା ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ଏକ ନୂଆ ଜିଲ୍ଲାର ପରିଚୟ ପାଇଲା। ସେହିଦିନଠାରୁ ଦେବଗଡ଼ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ବାମଣ୍ଡା ପୁରାତନ ବ୍ରିଟିଶ ଶାସନ ସମୟରେ ଏକ ରାଜକୀୟ ରାଜ୍ୟ। ଏହାର ଆୟତନ 5149 ବର୍ଗ କିଲୋମିଟର ହୋଇଥିବା ବେଳେ ଏହାର ରାଜଧାନୀ ଦେବଗଡ଼ଠାରେ ଥିଲା। ବାମଣ୍ଡା ରାଜ୍ୟ ଅଧୁନା ଦେବଗଡ଼ ଏକ ଐତିହାସିକ ସହର। ଏହାର କଳା, ସାହିତ୍ୟ, ସଂସ୍କୃତି ଦିନେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଅତୀତରେ ଦିନେ ଉତ୍କଳର ଏହା ଉଜ୍ଜୟିନୀ ଭାବରେ ଖ୍ୟାତ ଥିଲା। ସାହିତ୍ୟ ସାଧକ କବିବର ରାଧାନାଥ ରାୟ, ଫକୀରମୋହନ ସେନାପତି, ଭୁବନେଶ୍ୱର ବଡ଼ପଣ୍ଡା, ମଧୁସୂଦନ ରାଓ ଏବଂ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଏହା ଏକଦା ଚରାଭୂଇଁ ଥିଲା। ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜଳବିଦ୍ୟୁତ କେନ୍ଦ୍ର କୋରଡ଼କୋଟ ଜଳପ୍ରପାତରୁ ଉତ୍ପାଦିତ ବିଦ୍ୟୁତ ଐତିହ୍ୟ ସମ୍ପନ୍ନ ଦେବଗଡ଼ ସହରକୁ ଆଲୋକିତ କରୁଥିଲା। 1994 ଜାନୁଆରୀ 1 ତାରିଖରେ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଦେବଗଡ଼ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 1904ରେ ଦେବଗଡ଼ରେ ପୌରସଂସ୍ଥା ସ୍ଥାପିତ ହୋଇଥିଲା। ଏହି ଆମ ଦେବଗଡ଼ ଜିଲ୍ଲା ପୂର୍ବପୁରୁଷମାନଙ୍କ ଗାଥାକୁ ସମ୍ମାନ ଜଣାଇ ଆଜି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟର ସମସ୍ତ ରୋଗୀଙ୍କ ପାଇଁ ଏ ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା ଫଳ ଏବଂ ବିସ୍କୁଟ ବଣ୍ଟନ କରିବାର ସୌଭାଗ୍ୟ ଲାଭ କଲେ।
ଆଜ୍ଞା, ମୁଁ ଆଜି ମା ମାଟି ପୁଅ ଅର୍ଣ୍ଣବ ପଣ୍ଡା। ଆଜି ଦିନ ହେଲା ଆପଣଙ୍କ 1 ଜାନୁଆରୀ। ଆଜି ଦିନଟା ହେଲା ଆମ ଦେବଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ, 32ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଗୋଟେ ଅଭିନବ ପ୍ରୟାସ ଏ ମା ମାଟି ପୁଅ କଲା। ଇଏ ହେଲା ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ। ମୁଖ୍ୟ ଚିକିତ୍ସାଳୟରେ ଯେତେ ଜଣ ଆପଣ ରୋଗୀ ଅଛନ୍ତି, ଯେତେ ଜଣ ରୋଗୀ ଅଛନ୍ତି, ସମସ୍ତଙ୍କୁ ଆଜି ଫଳ, ବିସ୍କୁଟ ବଣ୍ଟନ କରାଗଲା ଏବଂ ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମୁଁ ପ୍ରଚେଷ୍ଟା କରିଛି। ମୁଁ ଚାହୁଁଛି ଆମ ଦେବଗଡ଼ ଜିଲ୍ଲା କିପରି ଆଗାମୀ ଦିନରେ ଆହୁରି ଉନ୍ନତି ଆକାରରେ ଆଗକୁ ବଢ଼ି ଚାଲେ, ସେଥିପାଇଁ ମା ପଦନୀ ବୁଢ଼ୀଙ୍କୁ ମୁଁ ପ୍ରାର୍ଥନା କରୁଛି। ଏବଂ ଆଜି ତ ଏମିତି କହିବାକୁ ଗଲେ ଆମ ଦେବଗଡ଼ ପାଇଁ ବହୁତ ଗୌରବର ଦିନ। ଆମ ଦେବଗଡ଼ ଜିଲ୍ଲାର ବହୁତ ଗୌରବର ଦିନ, ଯେହେତୁ ଆଜି ଆମ ଦେବଗଡ଼ ଜିଲ୍ଲା ଜିଲ୍ଲାର ମାନ୍ୟତା ପାଇଛି। ସେଥିପାଇଁ ମୁଁ ଦେବଗଡ଼ ଜିଲ୍ଲାବାସୀଙ୍କୁ ଆସ ସମସ୍ତେ ଏକତ୍ର ହେବା ଏବଂ ଆମ ଦେବଗଡ଼ ଜିଲ୍ଲା କିପରି ଆଗାମୀ ଦିନରେ ଉନ୍ନତିର ଉନ୍ନତି ଧାରାକୁ କରିବା, ସେଥିପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଦେବଗଡ଼ ଜିଲ୍ଲାରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଆଗାମୀ ଦିନରେ କେମିତି ସ୍ୱାସ୍ଥ୍ୟ ସମସ୍ୟାକୁ ଆମେ ସମାଧାନ କରିବା, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ହେବା। ଜୟ ମା ପଦନୀ, ଜୟ ବାମଣ୍ଡା, ଜୟ ଦେବଗଡ଼।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।